Audio Jungle.
ମୁଇଁ ହର୍ଷ ବେହେରା, ପିଏନ୍ସି ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରପାଲିରେ ଚାଲିଥିବା ଆମରଣ ଅନଶନର 2 ନମ୍ବର ଦିନେ 4 ଜଣ ଭିତରୁ ଘନଶ୍ୟାମ ପ୍ରଧାନ ବେହୋସ ହେଇଗଲେ। ସାଙ୍ଗେ ସାଙ୍ଗେ ସରକାରୀ ଡାକ୍ତରଖାନାକେ ଆଣିଲେ ଆର୍ ସେଠାନେ ଦେଖେଇ ହେଉଥିବାର ବେଲକେ ତହସିଲଦାର ପହଞ୍ଚିକରି ପଚରା ଉଚରା କଲେ। ଆସନରେ ଅନଶନରେ ବସିଥିବାର ବେଲକେ ଚାଷୀମାନେ କହୁଛନ୍, ଜିଇଁଥିଲେ ଜୀବିକା ଆର୍ ମରିଗଲେ ଛେତକା, ଧାନ ବିକ୍ରି ନାଇଁ ହେଲେ ପିଲା ଛୁଆ କୁଟୁମ୍ବ ଭାସିଯିବେ, ଆମେ ଜିଇଁଥିଲେ ଲାଭ କାଣା ଅଛି? ଗାନ୍ଧୀ ବୁଢ଼ାର ନୀତି ଅନୁସାରେ ସାଇତ୍ ହିସାବେ କରୁଛୁଁ, ନାଇଁ ଉଠଲେ ସୁଭାଷ ବୋଷର ନୀତି ଧରବାର୍କେ ପଡ଼ବା ବୋଲି ସେମାନେ ଦୋହରେଇ ଦୋହରେଇ କହିଛନ୍। ଆରୁ କେନ୍ସି ବିଲ୍ ଚାଷୀ ମଲେ ସରକାର ନିଜେ ଦାୟୀ ହେବା ବୋଲି ଚେତାବନୀଟେ ବି ଦେଇ ଦେଇଛନ୍। ଇଠାନେ କେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ମଙ୍ଗୁଆଲ ଅଜିତ ପତିଆର ସାଥୀ ଏମ୍ଏଲ୍ଏ ରୀତା ସାହୁ, ଆଘର ମନ୍ତ୍ରୀ ରିପୁନାଥ ସେଠ, ଆଘର ଏମ୍ଏଲ୍ଏ ନିହାର ରଞ୍ଜନ ମହାନନ୍ଦ, କଂଗ୍ରେସ ନେତା ନିପନ ଦାସ, ସମାଜସେବୀ ନରେନ୍ଦ୍ର ହୋତା, ଜିଲ୍ଲା କଂଗ୍ରେସ ଛାତ୍ର ନେତା ଅଭିଷେକ ସେଠ, ଚାଷୀ ନେତା ଶ୍ୟାମଲାଲ ରାଉତ, ନିତ୍ୟା ପ୍ରଧାନ ଆଦି ସମର୍ଥନ ଜଣାଇଛନ୍।
ବିଜେପୁର ସେ ବରପାଲିରେ ଆଜି ଚାଷୀ ରାଜରାସ୍ତାକେ ଆସିକରି ଆମରଣ ମନୁଷ୍ୟ ମାନେ ବସିଛି ଯେ ଏତ୍କି ବେଲେ ତକ୍ କେନ୍ସି ରାଜନେତା କିମ୍ବା କେନ୍ସି ବଡ଼ ବଡ଼ିଆ ନେତା, ବିଧାୟକ କି କେନ୍ସି ସାଂସଦଙ୍କର ଦେଖା ନୁହେଁ ହୁଏ। ସେଥିଲାଗି ବହୁତ ଦୁଃଖ ପ୍ରକାଶ କରୁଛୁ ଆମେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଆଉ ଏଇଟା ଯେନ୍ ଚାଷୀ ଆଜ୍ଞାମାନେ ବସିଛନ୍ ଆମର ଅନଶନରେ, ତାର ସାଙ୍ଗେ ଖାଲି ଇ ସମସ୍ୟା ବରପାଲିର ନୁହେଁ, ସେଇଟା ସାରା ପଶ୍ଚିମ ଓଡ଼ିଶା, ସାରା କୋଶଲାଞ୍ଚଳର ସମସ୍ୟା ହେ। ଇ ସମସ୍ୟାକେ ନେଇକରି ଯେନ୍ମାନେ ଆଜି ଆମରଣ ଅନଶନରେ ବସିଛନ୍, ଯେତେବେଳେ ତକ୍ ଟୋକନର ସୁବ୍ୟବସ୍ଥା ନାଇଁ ହଉଛେ, ଚାଷୀ ତାର ଧାନ ଭଲ ହିସାବରେ ବିକି ନାଇଁ ପାରୁଛେ, ସେ ପର୍ଯ୍ୟନ୍ତ ଯେନ୍ ଆମରଣ ଅନଶନରେ ବସବାର ନିଷ୍ପତ୍ତି ନେଇଛନ୍, ତାଙ୍କୁ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛୁ। ଆର୍ ତାର ସାଙ୍ଗେ ସାଙ୍ଗେ ଇ ଆନ୍ଦୋଳନ ଯେତ୍କି ଦୂର ତକ୍ ଯିବା, ଇ ଆନ୍ଦୋଳନ ଯଦି ବରପାଲି ଉଠିକରି ଓଡ଼ିଶାର ରାଜଧାନୀକି ଯାଉ, ଦିଲ୍ଲୀର ରାଜଧାନୀକି ଯାଉ, କେନ୍ସି ବି ପ୍ରକାର କେନ୍ସି ବି ଲେଭେଲ ତକ୍ ଗଲେ ବି, ସେ ସମୟ ତକ୍ ଖାଲି ଆସିକରି ଆମେ କହିକରି ନୁହେଁ କି ଖାଲି ଆସିକରି ଘାଏ ବସିକରି ନୁହେଁ, ଯେନ୍ ସମୟ ତକ୍ ଯେତ୍କି ଦୂର ତକ୍ ଆନ୍ଦୋଳନ ଆଗକେ ଯିବା, ସେ ସମୟ ତକ୍ ଶେଷ ମୋମେଣ୍ଟ ତକ୍ ଆରମ୍ଭ କରବାରଟା ବହୁତ କଡ଼ା, କିନ୍ତୁ ଆରମ୍ଭ କରିଦେଲେ ଶେଷ କରବାରଟା ଯଦି ଆମେ ନିଶ୍ଚିତ ରଖି ପକାଲା, ଯଦି ଆମେ ସଂକଳ୍ପ ନେଲା ଯେ ଆମେ ଯେନ୍ତା କଲେ ଆମେ ଜିତ୍ କର୍ମା ବୋଲିକରି, ଆମର ଜିତ୍ ଜରୁର ହେବା। ଆର୍ ସେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆପଣଙ୍କର ସାଙ୍ଗେ ରହିଛେ, ଏଇଟା ଆମେ ଆପଣଙ୍କୁ ଜଣାବା ଲାଗି ଚାହୁଁଛୁ। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କିଷାନ! ଜୟ କିଷାନ! ଜୟ କିଷାନ! ଜୟ କିଷାନ! ବୋଲୋ ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ଆରେ ଆମର ହକ୍ ଆମକୁ ଦିଅ! ଆମକୁ ଦିଅ, ଆମକୁ ଦିଅ! ଆମର ହକ୍ ଆମକୁ ଦିଅ! ଆମକୁ ଦିଅ, ଆମକୁ ଦିଅ! ଆମକୁ ଦିଅ ରେ, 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 ଆମକୁ ଦିଅ! କାନ ଖୋଲିକରି ଶୁଣ ସରକାର, ଆମର ହକ୍ ଆମକୁ ଦରକାର। ଆରେ କାନ ଖୋଲିକରି ଶୁଣ ସରକାର, କାନ ଖୋଲିକରି ଶୁଣ ସରକାର, ଆମର ହକ୍ ଆମକୁ ଦରକାର, ଆମର ହକ୍ ଆମକୁ ଦରକାର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନା ମାନିଲେ ନିଆ ଚଲବା। ନିଆ ଚଲବା, ନିଆ ଚଲବା। ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଲଢ଼େଇ ହେବା ରେ ଲଢ଼େଇ ହେବା। ଲଢ଼େଇ ହେବା ରେ ଲଢ଼େଇ ହେବା। ନିଆ ଚଲବା, ନିଆ ଚଲବା। ନିଆ ଚଲବା, ନିଆ ଚଲବା। ଲଢ଼େଇ ହେବା ରେ ଲଢ଼େଇ ହେବା। ଲଢ଼େଇ ହେବା ରେ ଲଢ଼େଇ ହେବା। ଜୟ କିଷାନ। ଜୟ କିଷାନ। ଜୟ କିଷାନ। ଯେନ୍ଟା କହିଲେ ବି ଜୟ କିଷାନ। अरे बाय बोलो। जय किसान। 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 ऊपर बोलो। जय किसान। ऊपर बोलो। जय किसान। नीचे बोलो। जय किसान। नीचे बोलो। जय किसान। मिलकर बोलो। जय किसान। मिलकर बोलो। जय किसान। सबको बोलो। जय किसान। सबको बोलो। जय किसान। धीरे बोलो। जय किसान। धीरे बोलो। जय किसान। जोर से बोलो। जय किसान। जोर से बोलो। जय किसान। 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 भारत माता की जय। भारत माता की जय।
ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆଜି
ଆମେ କର୍ମୁ ଇଏ
ଅରିଜିନାଲ କପି ଧର୍ମା ବୋଲା।
ହେଁ?
ଅରିଜିନାଲ କପି ଧରଲେ ଟିକେ ଦିଶବା।
କାଇ?
ଆଗାମୀ ଦିନେ ଦୁଃଖେ ସୁଖେ ରହିଲେ ହେବା ହେବା ହେବା।
କାହାର ଟେଷ୍ଟ କଲେ ହୋ? କାହାର ଟେଷ୍ଟ ପଜିଟିଭ କରୋନା ଟେଷ୍ଟ କଲେ କାହାରଟା?
ଡାକ୍ତର ଟେଷ୍ଟ ମାନେ ଏଇଟା ତୁମେ ରେକର୍ଡିଂ ରଖିନିଛ ନା?
ହେ ନେଲେ କାକା ନେଇଛନ୍ତି।
ମୋର୍ ନାଁ ଅଚ୍ୟୁତାନନ୍ଦ ଦେହେରୀ।
କାଁଥି ଲାଗି ଆଜି ଆପଣ ଏବେ ଅନଶନରେ ବସିଛନ୍? କାଣା ଆପଣଙ୍କର ସମସ୍ୟା ରହିଛେ, କାଣା ଡିମାଣ୍ଡ ରହିଛେ କହିବେ?
ଆମର ମୁଖ୍ୟ ସମସ୍ୟା ହଉଛେ ଟୋକନ୍ ଯେନ୍ଟା ଲେସ୍ ହେଇଛେ ସେ ଆସୁ, ଟୋକନ୍ ଟୋଟାଲି ନା ଆସେ ସେ ଟୋକନ୍ ଟିକେ ଆସୁ। ତାପରେ ଧାନ ଯେନ୍ ଅଭାବୀ ବିକ୍ରି ହଉଛେ, ଧାନ ବିକ୍ରି ଭଲକିରି ହଉ। ତାପରେ ବହୁତ କଟନୀ ଛଟନୀ ହଉଛେ, ଗୁଟେ ପ୍ୟାକେଟ୍କେ ବସ୍ତାକ ଗୋଟେ ପ୍ୟାକେଟ୍କେ 6 କେଜି 7 କେଜି ଲେଖା କାଟୁଛନ୍ ଧାନ। ତାପରେ ଚାଷୀ ବହୁତ ତାମାନେ ଏତ୍କି ଦିନ ତକ୍ ତାମାନେ ରାସ୍ତା ରୋକ ବି କଲା, ତାପରେ ମାର୍କେଟ ତହସିଲ ଅଫିସ୍ ଘେରାଉ ବି କଲା, କିଏ ବି ନା ଶୁଣଲେ। ସରକାର ବି ଏତ୍କି ଦିନ ତକ୍ ବି ସେଟାକେ କର୍ଣ୍ଣପାତ ନା କରବାର୍ କି ଶୁଣବାର୍। ଉପଜିଲ୍ଲାପାଳ ଆସିକରି ସେ ନିଜେ ବି ଏତେ ଲେଖିକି ପ୍ରତିଶ୍ରୁତି ଦେଇଛନ୍ ବି, ସେ କଥାକେ ତାମାନେ ଏଇଟା ସ୍ୱୀକାର ଏଇଟା ନା କଲେ। ତେଣୁକରି ଆମେ ଆଜ ରାତି ସନ୍ଧ୍ୟା 9 ବଜେ ବସିକରି ଆମେ ଏଇଟା କଲୁ ଯେ ଆମେ ଆମରଣ ଅନଶନ ନା କଲେ ଏଇ ଜିନିଷଟାକେ ସମାଧାନ ନା ହୁଏ। ଯେତେ ଦିନ ତକ୍ ପର୍ଯ୍ୟନ୍ତ ଏଇ ଧାନ ନା ଉଠବା ବା ଟୋକନ ନା ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରେ ବସିଥିମୁ।
କେତେ ଜଣ ଆପଣ ଅନଶନରେ ବସିଛନ୍?
ଆମେ 4 ଜଣ ବସିଛୁଁ।
ତ ଆପଣଙ୍କୁ କିଏ କିଏ ସମର୍ଥନ?
ଆମକୁ ସମର୍ଥନ କରି ଚାଷୀମାନେ ସମର୍ଥନ କରିଛନ୍ ଏବଂ କଂଗ୍ରେସ ଦଳ ସମର୍ଥନ କରିଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।